ଅଜୟ, ଆରେ ତୋତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତୋତେ ପାଇଲି।
କଣ ହେଲା କି ମାମୁଁ?
ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ, ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା ଯାଅ।
ଠିକ ଅଛି ମାମୁଁ।
ଶୁଣ ଶୁଣ ବଣଞ୍ଜମ କୁବୁଦ୍ଧିର ବାଣୀ କିରେ, ଶୁଣ ଶୁଣ ବଣଞ୍ଜମ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ପଲୁ ନାହିଁ କିରେ, ଶୁଣ ଶୁଣ ବଣଞ୍ଜମ।
ମାମୁଁ।
ଅଜୟ।
ମାମୁଁ।
ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ବୁଝାଇ ରେ, ଶୁଣ ଶୁଣ ବଣଞ୍ଜମ।
ମାମୁଁ।
ଅଜୟ।
ମାମୁଁ।
ଏଥର ଯିବା ପାଇଁ ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ଅଜୟ, ଅତି ଶୀଘ୍ର ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ। ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜୟ।
ଏବେ କଣ କରିବା ମାମୁଁ?
ହଁ।
ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥାକୁ ନ ପେଳି ଦେଲୁ କଲିକତାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ଆରେ ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ଆରେ ନା।
ତୁ ଭାବରେ ଶୋଇପ।
ଠିକ ଅଛି।
ତୁ ନଚେତିଲେ ବୋଲି ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘଟ ନିଦରେ ଶୋଇ ପଡ଼ିଛି, ଏଟା ହচ্ছে ଠିକ ସମୟ। ଅଜୟ, ତତେ ମୁଁ ଯେଉଁ ଦେଶ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଦେଶ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ଜନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚତେଜ ପଡ଼ିଲା କସଇ, ମନ ମନକୁ ବୁଦ୍ଧି ଯେ ବିଚାର କରାଇ। ଅପବଳି କୁମାର କହିବି ସନ୍ଦେଶ, ନଗ୍ରହ ବୁଡ଼ର ପଡ଼ି ପ୍ରାଣ ହେଲା ନାଶ। ଏତ ଜୟର ଖଡ଼ଗକୁ ଝିଙ୍କିଲା, ଅକ୍ଷୟ ବୋଲେ ଭଣଞ୍ଜା ତୋର ପ୍ରାଣ ଗଲା।
ଜୟ, ଆରେ ଆଜି ହେଉଛି ତୋର ଶେଷ ରାତ୍ରି, ଆଉ ତୋ ମରଣ ହେଉଛି କେବଳ ତମ ମୋ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ।
ଆଲେ ସଖୀ।
ଜେମା।
ତମେ ତ ଜାଣୁଛ, ମୋ ପିତା ବର୍ତ୍ତମାନ ସେ ଶୈତାନ ହାତରେ ବନ୍ଧା।
ହଲୋ।
ସଖୀ ଲୋ।
ଜେମା।
ମୋ ପିତାଙ୍କୁ କେମିତି ସେଇଠୁ ମୁକ୍ତ କରିବି, ମୁଁ ଜମାରୁ କିଛି ବୁଝିପାରୁନି।
ସତେ କିରା?
ସତରେ ଲୋ ସଖୀ, ଏମିତି କଣ ଉପାୟ କଲେ ମୋ ପିତା ସେ ଶୈତାନ କବଳରୁ ରକ୍ଷା ପାଇବେ, ସେ କଥା ମୋ ମୁଣ୍ଡକୁ ଜମାରେ ପଶୁନି ଲୋ।
ଆଲେ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
କଣ କରିବା? ସଖୀ।
ଜେମା।
ହେ, ମତେ ଶୁଭିଲା ଶଙ୍ଖନାଦ।
ହଁ।
ମତେ ଲାଗୁଛି ଏଇ ପାଖରେ ନିଶ୍ଚୟ ବନଦେବୀଙ୍କ ମନ୍ଦିର ଥବ।
ହଲୋ।
ଚାଲ ସଖୀ, ଏଇ ଫୁଲ ଉଦ୍ୟାନ କିଛି ଫୁଲ ତୋଳି ମାଙ୍କ ମନ୍ଦିରକୁ ଯିବା ଲୋ ସଖୀ।
ହଲୋ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ କଲସ ଜଳ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ କଲସ ଜଳ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ।
ଏଇ ବଣରୁ କିଛି ଫୁଲ ତୋଳିବା ସଖୀ, ମାଳ ଗୁନ୍ଥିବା ଆଉ ମାଙ୍କର ପୂଜା କରିବା ପାଇଁ ଯିବା ଲୋ।
ହଁ ଲୋ।
ଏ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଆଲେ ଜେମା।
ସଖୀ।
ପ୍ରଥମେ ଏଇପଟକୁ ଯିବ।
ଠିକ ଅଛି ଲୋ ସଖୀ, ତାହେଲେ ଶୀଘ୍ର ଚାଲ ଫୁଲ ତୋଳିବା ଲୋ।
ତାହେଲେ ଠିକ ଅଛି ଲୋ।
ଆଲୋ ଏ ସଖୀ, ମୋ ପାଖକୁ ଟିକେ ଆସିଲ।
ଜେମା।
ସଖୀ, ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଶୋଇ ପଡ଼ିଛନ୍ତି ଲୋ।
ହ୍ୟାଲୋ।
ଯାଅ ସଖୀ, ତାଙ୍କ ପରିଚୟଟି ପଚାରି ଆସ।
ତାହେଲେ ଠିକ ଅଛି ଲୋ।
ସେ କଣ ପାଇଁ ଏଠି ଅଛନ୍ତି, କଣ ପାଇଁ ଏଇ ଅରଣ୍ୟ ଭିତରେ ପୁଷ୍ପ ଉଦ୍ୟାନରେ ଶୋଇଛନ୍ତି, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ଲୋ।
ସଖୀ।
ଆମେ ବୁଝିକି ଆସୁଛୁ।
ସେ ବୃକ୍ଷ ତଳେ ମୁଁ ଚୁପି ବସିଛି।
ହ୍ୟାଲୋ।